ଆମେରିକାରେ ଓଡ଼ିଆ ସିନେମା ଦେଖିବାଟା ଗୋଟେ ସୌଭାଗ୍ୟ। ଆଉ ପ୍ରଥା ଭଳିଆ ସିନେମା, ମୁଁ ପଢ଼ୁଥିଲି କୋରାପୁଟ ଜୟପୁରରେ 84 ମସିହା ହାଇସ୍କୁଲରେ, କୋରାପୁଟ ଭାଷା ଟିକେ ଟିକେ ମନେ ଥିଲା, କିନ୍ତୁ ଫିଲ୍ମଟା ଭଲ ଲାଗିଲା। Thank.
ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଆମେ ଗୋଟେ ସୁନ୍ଦର ଓଡ଼ିଆ ସିନେମା ପ୍ରଥା ମୁଭିକୁ ଆମେରିକାରେ ରହି ଦେଖିପାରିଲୁ। ସେଇଟା ହେଲା ଗୋଟେ ବଡ଼ ଗୌରବର କଥା। ଆଉ ଗୋଟେ ବଡ଼ କଥା ହେଲା କି ଯେ ଏବେ ଓଡ଼ିଆ ମୁଭି, ଓଡ଼ିଆ ସିନେମା ଆମେରିକା, କାନାଡା ଏବଂ ଭିନ୍ନ ଭିନ୍ନ ଜାଗାରେ ରିଲିଜ ହେଲାଣି। ଥିଏଟର ମାନେ ଥିଏଟରରେ ଆସିକି ରିଲିଜ ହଉଛି। ଲୋକମାନେ ଯେମିତି ବଲିଉଡ ହିନ୍ଦୀ ମୁଭି ହଉ ବା ତେଲୁଗୁ ମୁଭି ହଉ, ତାମିଲ ମୁଭି ହଉ ବା ଅଲଗା ଯେକୌଣସି ରିଜନାଲ ମୁଭିକୁ ଦେଖୁଛନ୍ତି ଟିକେଟ କିଣିକି, ସେଇଭଳିଆ ଓଡ଼ିଆ ମୁଭିକୁ ବି, ଓଡ଼ିଆ ସିନେମାକୁ ବି ଟିକେଟ କିଣିକି ଦେଖିଲେ। ଗତକାଲି ଅଲମୋଷ୍ଟ 40ରୁ 45 ଲୋକ ଥିଲେ ଥିଏଟରରେ। ବହୁତ ଭଲ ଲାଗିଲା ଦେଖିକି ଯେ ଲୋକମାନଙ୍କର ଭଲ ପାଇବା ଏତେ ଏତେ ମାତ୍ରାରେ ବଢିଯାଇଛି ଓଡ଼ିଆ ସିନେମାକୁ। ଆଉ ସେମାନେ ବହୁତ ଖୁସି ଥିଲେ ଯେ ଓଡ଼ିଆ ସିନେମାଟି ଆସିଛି ତାଙ୍କ ସହରକୁ, ଥିଏଟରକୁ, ଆଉ ଦେଖିବା ପାଇଁ ସମସ୍ତେ ଚାଲି ଆସିଥିଲେ। ଏତେ ସ୍ନୋଫଲ୍ ହେଲା ପରେ ବି ସମସ୍ତେ ଆସିଥିଲେ ଦେଖିବା ପାଇଁ ମୁଭି। ତ ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ହେଲା କି ଯେ ଓଡ଼ିଆ ସିନେମାର କ୍ୱାଲିଟି ଏତେ ବଢିଯାଇଛି, ସ୍ପେଶାଲି ଯୋଉ ସିନେମାଟୋଗ୍ରାଫି ଥିଲା, ଷ୍ଟୋରି ଲାଇନ ଥିଲା, ସାଉଣ୍ଡ ଥିଲା, ସେଇଟା ବହୁତ ବଢିଆ ଥିଲା, ନାଇଁ?
First of all, congratulations to Sanlisa and entire Pratha movie team members ମାନଙ୍କୁ ଯେ ଏତେ ସୁନ୍ଦର ମୁଭିଟା ସେମାନେ ଏକ୍ଜିକ୍ୟୁଟ କରିଛନ୍ତି। ଆମମାନଙ୍କୁ ବହୁତ ଭଲ ଲାଗିଲା। ଇନିସିଆଲି ଆମକୁ ଲାଗିଲା ନାହିଁ କି ଆମେ ଓଡ଼ିଆ ମୁଭି ଦେଖୁଛୁ, because the sound, picture quality ବହୁତ ଭଲ ଲାଗିଥିଲା। ଆମକୁ ଇନିସିଆଲି ଲାଗିଲା ଯେ ଆମେ ଗୋଟେ ହିନ୍ଦୀ ମୁଭି ଦେଖୁଛୁ। ଏମିତି ଆହୁରି ବହୁତ ଭଲ ଭଲ ମୁଭିଜ ଆପଣମାନେ ବନାନ୍ତୁ, ଯୋଉକି ଆମେ ଦୂରରେ ଥାଇକି ବି ଆମର ଓଡ଼ିଶାର କଲଚରକୁ ବାହାରେ ଦେଖିପାରୁଥିବୁ। Thank you. ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦାମିନୀ। କାଲି ଆମେ ହାର୍ଟଫୋର୍ଡ କନେକ୍ଟିକଟରେ ଗୋଟେ ଓଡ଼ିଆ ମୁଭି ଦେଖିଲୁ, ପ୍ରଥା। Special thanks to Sanlisa and entire team ଯେ ଏତେ ସୁନ୍ଦର ବଢ଼ିଆ ମୁଭିଟେ ବନେଇଛନ୍ତି। ତାର ପିକ୍ଚରାଇଜେସନ, ଲାଇକ୍ ତା ସିନେମାଟୋଗ୍ରାଫି, ତା ସାଉଣ୍ଡ କ୍ୱାଲିଟି ବିଲକୁଲ ମାନେ ବହୁତ ଭଲ ଥିଲା, compare to like Hindi Bollywood movie ଭଳିଆ ହିଁ ଥିଲା। ଆମମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଏମିତି ବହୁତ ବହୁତ ଓଡ଼ିଆ ମୁଭି ବନାନ୍ତୁ। ଆମେ ୟୁଏସ୍ ଆଉ କାନାଡାରେ ଏମିତି ମୁଭି ସବୁ, ଆହୁରି ଓଡ଼ିଆ ମୁଭି ଦେଖିବାର ସୁଯୋଗ ମିଳିବ ଆମମାନଙ୍କୁ। Thank you.
ନମସ୍କାର ଓଡ଼ିଶା। ଗ୍ଲୋବାଲରେ ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଶୁଣି ଖୁସି ଲାଗିଲା କି ପ୍ରଥା ଆମର ଯେଉଁ ମୁଭି, ଯେଉଁ ଆମର କଳା ସଂସ୍କୃତିକୁ ନେଇ ଚାଲିଥିବା ସୁନ୍ଦର ମୁଭିଟିଏ କାଲି କନେକ୍ଟିକଟ୍ ୟୁଏସ୍ଏରେ ରିଲିଜ୍ ହେଇଛି। ଆଉ ଏଇ ଯେଉଁ ସ୍ନୋଫଲ୍ ବହୁତ ହେଉଥିଲା, ତାକୁ ଖାତିର ନକରି ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ଏଇଟା ଆମର ଗୋଟେ ଭଲ ଷ୍ଟେପ୍ ଷ୍ଟାର୍ଟ ହେଲା ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଆ ମୁଭିମାନଙ୍କୁ, କ୍ୱାଲିଟି ଓଡ଼ିଆ ମୁଭିମାନଙ୍କୁ ରିଲିଜ୍ କରିବା ଆଉ ତାକୁ ଲୋକଲୋଚନକୁ ଆଣିବା। ଆଉ ଏଇଭଳିଆ ଗୋଟେ big stepping stone this is for Ollywood. ମୁଁ କହୁଛି ଏମିତି ଆହୁରି ଚାଲୁ, ସବୁ କ୍ୱାଲିଟି ମୁଭି ଆସୁ ଆଉ ଯେତେ ଗ୍ଲୋବାଲରେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ଏମିତି ମୁଭିକି ଆଦୃତ କରନ୍ତୁ ଆଉ ପ୍ରଶଂସା କରନ୍ତୁ। ଆଉ ଆମେ ଏଇଠି ଆମେ ତ ଛୋଟ ଇଣ୍ଡଷ୍ଟ୍ରି ଏଠି, ଆମର ସମସ୍ତଙ୍କର କୋଅପରେସନ ଦରକାର। ଏଠି ଜଣେ କେହି କରିପାରିବେନି। ସମସ୍ତେ ହାତକୁ ହାତ ଯୋଡ଼ନ୍ତୁ ଆଉ ସମସ୍ତେ ଚେଷ୍ଟା କରିକି ଆମର ଅଲିଉଡକୁ କେମିତି ଆଗେଇ ନେବା, ଆମର କଳା ସଂସ୍କୃତି, ଆମ ସିନେମାକୁ ଆମେ ଯେମିତି ବିଶ୍ୱ ଦରବାରରେ ଆଦୃତ କରିବା। ମୁଁ ମୋର ଏଇ ଯେଉଁ ମୁଭି, ପ୍ରଥା ମୁଭି ପାଇଁ ଯେଉଁ ୟୁଏସ୍ଏରେ ଯେତିକି ବି ଅର୍ଗାନାଇଜର ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ବି ଏଠି କାନାଡ଼ାକୁ ଆଣିବା ପ୍ରଥା ମୁଭି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ଆଉ ଥରେ ସୋନାଲିସା ମ୍ୟାଡ଼ାମ ଆଉ ସଞ୍ଜୟ ବାବୁ ଆଉ ଯେତେ ବି ପ୍ରଡକ୍ସନ ୟୁନିଟ୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଉ ଏମିତି କହୁଛି ମୁଁ, ଆମେ ତ ସବୁ ମିଶିକି ଆଣିବା ସବୁ ମୁଭି ଗୋଟେ ପରେ ଗୋଟେ। ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଲା। ଗୋଟେ ପରେ ଗୋଟେ ମୁଭି ଆଣିବା। ବିଶ୍ୱରେ ଯେତେ ବି ହଉ, ୟୁରୋପ ହଉ, ନର୍ଥ ଆମେରିକା ହଉ, ଆଉ ତାପରେ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ସବୁଆଡ଼େ ଆମେ ମୁଭି ଦେଖେଇବା। ଆଉ ମୁଭି ଆମର ଇଣ୍ଡଷ୍ଟ୍ରିକୁ ଆମେ ବହୁତ ଆଗକୁ ନେବା। ଆଉ ସେଇ ଯେତେ ବି ବହୁତ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ସେମାନଙ୍କୁ ଆପ୍ରିସିଏଟ୍ କରିବା। ସେମାନଙ୍କ କାମ ପାଇଁ ତାଙ୍କୁ ହକଦାର ଯାହା ବି ସେମାନେ କରୁଛନ୍ତି, ତାଙ୍କୁ ଆପ୍ରିସିଏଟ୍, ଆହୁରି ତାଙ୍କୁ ପ୍ରୋତ୍ସାହନ ଜଣାଇବା। ଧନ୍ୟବାଦ। ମୁଁ ନର୍ଥ ଆମେରିକାର ସଞ୍ଜୟ ଦଳାଇ କହୁଥିଲି। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା ପ୍ରଥା। ଆଉ ୟୁଏସ୍ରେ ପ୍ରଥମ ଥର ପାଇଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ହଲ୍ରେ ଦେଖିପାରିଲି। ଆଉ that's first experience, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ପ୍ରଥା ଆଜ୍ ଏ ମୁଭି ବଢ଼ିଆ ହେଇଛି। ଆକ୍ଟିଂ ତ ବହୁତ ସୁପର, ଆଉ ଫାଇଟିଂ ସିନ୍, ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି।
Overall, it's a good movie, good watch. Thank you for the movie, and we really enjoyed it.